ବାହାଘର ଆଜି କେମିତି ଲାଗୁଛି ତମକୁ?
ବହୁତ ବହୁତ ଖୁସି ଲାଗୁଛି।
କେମିତି
ତାପରେ
ନିଶ୍ୱାସରୁ ତ ଜାଣିପାରୁଥିବ ଆଉ। ମାନେ ବାହାଘର ନାଁରେ ହିଁ ଟେନସନ।
ମୁଁ ନଣନ୍ଦ ପୁଟଲି କରିନେଇଛି।
ଦହି ପାଣି ଆସିଛି।
କଣ କଣ କହିବି?
ତମ ବାହାଘର କେବେ ହଉଛି?
ମୋ ବର ରେଡି ଅଛି।
ନମସ୍କାର, ନମସ୍କାର। ନା ନା ଭାଇ, ଆଜି ବାହାଘର ଅଛି, ବାହା ହେଇଯାଆନ୍ତୁ ଆପଣ।
ମାନେ କେତେ ଦିନ ଆଗରୁ କଣ? ମୁଁ ହିଁ ତ ବାହାଘର କରେଇବି। ମୁଁ ରାଜି ନହେଲେ ତ ଘରେ ବାହାଘର କରେଇବେନି।
ଭାଇ ପୁରା
ଓଡ଼ିଆ ବାଇକର ଅର୍ପିତର ବାହାଘର ମାନେ ରିସେପସନ୍ ଥିଲା। ବହୁତ ସାରା ଲୋକ ଆସିଥିଲେ ଆଉ ମୋ ସାନ ଭାଇ ମାନେ ସବୁ ବ୍ଲଗର ମାନେ ଆସିକି ଆଜି ପହଞ୍ଚିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଛୋଟ ବଡ଼ କିଛି ନାହିଁ, ବ୍ଲଗର ମାନେ ବ୍ଲଗର।
ଆସିଥିଲେ ସୋମୁ ଭାଇ, ଯିଏକି ଓଡ଼ିଆ ଭାଇନା ନାଁରେ ଫଟୋ ଆଜି ଭଲ ଅଛି, ଗୋଡ଼ଠୁ ମୁଣ୍ଡ ଯାଏଁ।
ସବୁ ଅର୍ପିତା ଦିଦିର ଚଏସ୍।
ରେଡି।
ଜୀବନରେ ମୁଁ ଡ୍ରେସ୍ କଥା ବି ଚଏସ୍ କରିପାରେ।
ଥୁଆ ହେଇଛି ସେଲ୍ଫି ପଏଣ୍ଟରେ।
ଆଚ୍ଛା, ପାଉ ଭାଇ କେମିତି ଲାଗୁଛି କୁହ? ପାଉ ଭାଇ କୁହ ବିପଦ।
ଭାଇଙ୍କର ମ୍ୟାରେଜ ମାନେ, ଭାଇ ମ୍ୟାରେଜ ମାନେ ଜାଣିଥିବେ କେମିତି କଣ ରୋଳା ହବା କଥା ହଉଛି।
ତମମାନେ ହିଁ ବ୍ଲଗ୍ କର।
ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ଅର୍ପିତାଙ୍କ ବାରାତ ମାନେ ତାଙ୍କ ବାହାଘର, ଯେହେତୁ ଓଡ଼ିଆ ବାଇକ୍, ଆପଣମାନଙ୍କ ପ୍ରିୟ ଓଡ଼ିଆ ବାଇକର, ତାଙ୍କ ବାହାଘରେ ପହଞ୍ଚିଯାଇଛୁ। ତ ବାହାଘରେ ପହଞ୍ଚିଲା ପରେ ତ ବରଯାତ୍ରୀ ପୁରା ରଳା ଆଗେ ହେବ। ଯେହେତୁ ବରଯାତ୍ରୀକି ଆସୁଛୁ, ଆଉ କ'ଣ ଏଠି ବ୍ଲଗ୍ କରିବୁ? ଜଷ୍ଟ ଜାଣିଥାନ୍ତୁ, ଭାଇଙ୍କ ବାହାଘର ଆସିଛୁ, ଏଠି ଏନ୍ଜୟମେଣ୍ଟ ଗୋଟେ ହେବ। ଆଉ ଯାହା ଯେମିତି ଚୁକୁରୁ ମୁକୁରୁ ଟିକେ ନାକୁ ପକେଇଦେଲେ ଆପଣମାନେ ଦେଖିଦେବେ। କେତେ ବ୍ଲଗର ଅଛନ୍ତି, ପୁରା ଭଲସେ ପକେଇବେ, ସମସ୍ତେ ବ୍ଲଗ୍ ଦେଖିବେ। ଭାଇ ଖାଲି ଭାଇଙ୍କର ଆଜି ମ୍ୟାରେଜ୍ ବୋଲି ଆସିବା କଥା। ରିସେପସନ୍ରେ ପୁଣି ଯିବା, ସେଠି କ'ଣ ଭୋଗ ଆଉ ସବୁ ଦେଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟି ସରୁ, ପରେ 2 ତାରିଖ କଥା ଭାବିବା। ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ହେଉଛି।
ନମସ୍କାର।
ନମସ୍କାର, ନମସ୍କାର। ସବୁ ଶୋଭା ପାଉନି, ତମ ପଛ ଦେଖା ସବୁ ପାଇବ। ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଖାଇବି ମାନେ ତମ ପେଟ ପୁରିବ।
ରୁହ ରୁହ ରୁହ, କ'ଣ?
ମୁଁ କହିଲି ମୁଁ ଖାଇବି ମାନେ ଗେଡୁଆ ପେଟ ପୁରିବ। ସାଇଡ
ନା ନା ନା, କୁହ କୁହ। ନା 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 ନା, କୁହ କୁହ କୁହ।
ବ୍ଲଗରେ ପକେଇଦବ।
ନା ନା, କୁହ କୁହ କୁହ।
ମ୍ୟାରେଜ ବ୍ଲଗରେ ପକେଇଦବ।
ନାଇଁ ଦିଦି, କ'ଣ ହେଇଛି?
ମୁଁ କହିଲି ମୁଁ ଖାଇଲେ ଗେଡୁଆ ପେଟ ପୁରିଯିବନି? ଖାଇବା।
କେତେ ଏଇଟା କେତେ ପ୍ଲେଟ୍?
କରିଛି।
ନା।
ଓଆରଏସ୍।
ସବୁବେଳେ ସ୍ୱାମୀ ରାଣ କ'ଣ ପାଇଁ?
ଭାଇ, ଆଣ ପ୍ଲେଟ୍।
ହଁ, ତମେ ଖାଉନା, ଖାଅ ମ୍ୟାମ୍।
ନାଇଁ ନାଇଁ ନାଇଁ, ଖାଉନ।
ମୁଁ କାଇଁ ଖାଇବି? ମୁଁ ତମ ବ୍ଲଗ୍ କରିବି ନା।
ଏଇ ନାଇଁ ନାଇଁ ନାଇଁ, ତୁ ୱାଇଫାଇ ବିଷୟରେ କହିବି ସ୍ଲୋ ବୋଲି।
କ'ଣ କ'ଣ କ'ଣ? ମୋ ୱାଇଫ ଏବେ ଆସିବନି।
ବାହାଘର ଆଜି କେମିତି ଲାଗୁଛି ତମକୁ?
ବହୁତ ବହୁତ ଖୁସି ଲାଗୁଛି।
କେମିତି
ତାପରେ
ନିଶ୍ୱାସରୁ ତ ଜାଣିପାରୁଥିବ ଆଉ। ମାନେ ବାହାଘର ନାଁରେ ହିଁ ଟେନସନ।
ଆଗକୁ ଆଉ କ'ଣ ହବ ପ୍ଲାନିଂ?
ଆଗକୁ ଯାହା ମା କାଳୀଙ୍କର ଇଚ୍ଛା ସବୁ ହବ ଆଉ।
ଆଚ୍ଛା।
କିନ୍ତୁ ଆମର ଯୋଉ ଏକ୍ସପେକ୍ଟେଡ ମାନେ ଭାଇ ଭୁଷାରେ ପୁରା ଭାଉଜ ନେଇକି ଯିବେ ବୋଲି, ସେଇଟା କହୁଛି।
ହଁ, ଭୁଷାରେ ତ ନେଇକି ଯାଇ ହବନି, ଦେଖିବା କୋଉଥିରେ ଗୋଟେ ଦେଇକି ଯିବା।
ନାଇଁ, ଗୋଟେ ଟ୍ରେଣ୍ଡିଂ ରିଲ୍ସ।
ହଁ, ଟ୍ରେଣ୍ଡିଂ ରିଲ୍ସ ହବ।
ସେଟା ପୁରା ଭୁଷାରେ ତ ବାସ୍।
ସେଇଟା ଗୋଟେ ବ୍ଲଗ୍ ଆସିବ ତ? ହଁ, ଠିକ ଅଛି। ଆଚ୍ଛା, ଠିକ ଅଛି।
ସମସ୍ତଙ୍କୁ ନେ, ଆମେ ସମସ୍ତେ ଅଛୁ। ଭାଇ ପୁରା ଭୁଷାରେ ଭାଉଜକୁ ଉଠେଇକି ନେବେ।
ମୁଁ ଆଜି ବ୍ଲଗ କରୁନି, ତମମାନେ ହିଁ ବ୍ଲଗ କର।
ବାସ୍, ସେଇ ଭୁଷାରେ ଭାଉଜ ଆମର ଯିବେ।
ଆଉ ସବୁ କେତେବେଳେ ଆସିଲ? କେତେବେଳେ ଯେତେବେଳେ ଆସିଲ? ଠିକ ଠିକ। ସୋମୁ ହେରିକା ଆସିଲେ ଦେଖା ହେଲ?
ହଁ, ଓଡ଼ିଆ ଭାଇଙ୍କ ସବୁ ଦେଖା ହେଇଛି।
ନାଇଁ, ସେ ଥିଲା ଏଇଠି, ଜଷ୍ଟ ଏବେ ଗଲା।
ଆମର ତ ତମେ ଅଛ ଆଉ।
କିଏ? ସିଏ ତ ବହୁତ ସାରା ଛୋଟ ଛୁଆଟା ସେ। ତମ କେତେ କି?
ମତେ ତ
ହଁ, ତ କି କଥା, ଛଅ ଥର ପଚାରିଲାଣି।
ଭାଇ ବାହା କାହିଁକି ନା ଭାଇ ପୁରା ଗୋଟେ ବଡ ବ୍ଲଗର ନା।
ହଁ, ବଡ ବ୍ଲଗର ହେଇଗଲେ ବୋଲି କି କଥା।
ବାହାଘର ହିଁ ପଚାରିବାକୁ ପଡିବ।
ଆଉ ଭାଇ ସବୁବେଳେ ଭାଇ ନା।
ଭାଇ ଗୋଟେ
ଆଚ୍ଛା, ପାଉ ଭାଇ କେମିତି ଲାଗୁଛି କୁହ? ପାଉ ଭାଇ କୁହ ବିପଦ।
ଜାଗାରେ ସୌମ୍ୟ ଲେଖିଛି।
ଭାଇଙ୍କ ପାଇଁ ପଳେଇ ଆସିଲା ଥଣ୍ଡା। ଭାଇଙ୍କ ପାଇଁ କ'ଣ ଦହି ପାଣି ଆସିଛି।
ଗେଡେଇ କ'ଣ କହିବେ ଆଉ?
ମୁଁ କଣ କହିବି? ମୋ ବଡ଼ ଭାଇ, ମୁଁ କଣ କହିବି?
ନାଇଁ, ଗେଡେଇ କ'ଣ ଗୋଟେ କହିବ ନା?
କିଛି କହିବିନି। ବାହାଘର ପରେ ସଜା ଥାଏ। ମୋ ଭାଇର କ'ଣ ସଜା ଅଛି ମୁଁ ଦେଖିବି।
କଣ ଭାଇ?
ନାଇଁ, ମୋର କିଛି କହିବାର ନାହିଁ।
ନାଇଁ, କହୁନ ଟିକେ।
ପୁରା ହାପି, ଆଉ କିଛି କହିବିନି। ବହୁତ ଖୁସି।
ଭାଇ, ଭାଇ।
ଆଉ ଇଣ୍ଟରନେଟ୍ ସେବା ଚାଲିଛି।
ଭାଇ ପୁରା ମନ ରଖିଛନ୍ତି। ନା ନା ଭାଇ, ଆଜି ବାହାଘର ଅଛି, ବାହା ହେଇଯାଆନ୍ତୁ ଆପଣ।
ଭାଇ, ଗେଟଅପ୍ଟା ଆଜି ଭଲ ଅଛି, ଗୋଡ଼ଠୁ ମୁଣ୍ଡ ଯାଏଁ।
ସବୁ ଅର୍ପିତା ଦିଦିର ଚଏସ୍।
ରେଡି।
ଜୀବନରେ ମୁଁ ଡ୍ରେସ୍ କଥା ବି ଚଏସ୍ କରିପାରେନି। ମୁଁ ପ୍ରଥମ ଥର ଯାଇଥିଲି ଟ୍ରାଏଲ ରୁମକୁ ଏଇ ଡ୍ରେସ୍ ପିନ୍ଧିକି। ମୁଁ ଜୀବନରେ ଅଲଗା କେବେ ଟ୍ରାଏଲ କରିନି।
କେମିତି ଲାଗିଲା?
ଭଲ ନେଇ ଆସିଲି।
କେମିତି ଲାଗିଲା?
ଭାରି ଟର୍ଚର, ଭାରି ଟର୍ଚର।
ଆଉ ତ ପଚାରୁନ କି ସକାଳୁ ଖାଇଲ, ଭୋକ ହଉଛି କି ନାହିଁ?
ହଉ, ଭାଇକି ଛାଡ଼ିଦେବା, ମାଉସୀ ୱେଟ୍ କରିଛନ୍ତି।
ହଉ, ଗେଟ ବର୍ତ୍ତମାନ କେମିତି ଲାଗୁଛି ତମେ ଟିକେ କହିଲ। ହଁ, କୁହ।
ଭାଇ, ଆସ। ମୁଁ ଏଥର ତମ ସମସ୍ତଙ୍କୁ ବାଥରୁମରେ ବସିବି। ଯିଏ ଯାହା ଗାଡ଼ିରୁ ଜାଣିଛି ଉପରୁ ପକେଇବି ଢେଲା, ଖାଲି ଖାଲି ପଥର ବସ୍ତାଟେ ମୁଁ ରଖିଦେବି।
ତମେ କେତେ ଦିନ ଉପାସ ଥିଲ, ଆଜି ଖାଇବ ବୋଲି ଏଇଟା।
ମୋ ବସ୍ତାରେ ପଥର ରଖିବି, ଯାହା ଗାଡ଼ି ଗଲା।
ତମକୁ କେମିତି ଲାଗୁଛି?
ଇଆଡ଼େ।
ଆଉ ଟିକେ ସମୟ ରହିଥିଲା, ଆପଣମାନେ ଆହୁରି ବଢିଆ ଲାଗିବ। ପଡିବ।
ଆଉ ଟିକେ
ଏପଟ ବୁଲା।
ହେଲା।
ତମେ କେତେ ଦିନ ଉପାସ ଥିଲ କୁହ।
ମୁଁ
ଡ୍ରେସ୍ ଆଜି କୋଉଠୁ ପାଇଛୁ କହ, ମୁଁ ପଚାରୁଛି।
ବାସ୍, ଏପଟ ନିଅ।
ଏ ଭାଇ, ଦେଖିବା ମତେ ସଜବାଜ ହେଇକି ଯିବି, ହେଲା। ରେଡି ତ? ଆରେ ଇଏ କଣ ଛିଡ଼ା
ଦିଦି ଦିଦି ଦିଦି, ଆଜି ଆପଣଙ୍କ ଭାଇଙ୍କ ମ୍ୟାରେଜ କେମିତି କଣ ଲାଗୁଛି?
ମୁଁ ନଣନ୍ଦ ପୁଟଲି ନେଇଛି।
ନଣନ୍ଦ ପୁଟଲି?
ଭାବୁଛି ମୋର କଣ ସେଇଟା କହିବି, ବ୍ଲଗ ପାଇଁ ଇଣ୍ଟରେଷ୍ଟିଂ। ନେଇଯାଅ, ଏଇ ଦିଟା ବି ଖୋଲିକି ନେଇଯାଅ।
କୋଉ ଦିଟା?
ଏଇ ଦି ତିନିଟା ଯାହା ବି ଖୋଲିକି ନେଇଯାଅ। ଠିଆ ହୁଅ, ଫଟୋ ଉଠେଇବା। ଛିଡ଼ା ହୁଅ, ଛିଡ଼ା ହୁଅ। କୁଣିଆ ଲୋକ ସହିତ ୟାକୁ ଆମେ ଛାଡ଼ିକି ଯିବୁ 7 ଦିନ।
ଏ କେତେ ଦିନ ଆଗରୁ ଘରେ ଅଛନ୍ତି?
ଫେମସ୍ କରେଇଦବ।
ଶୁଣୁ।
କଣ କଣ କହିବି?
ତମ ବାହାଘର କେବେ ହଉଛି?
ମୋ ବର ରେଡି ଅଛି। ତମେ ବ୍ୟସ୍ତ କାଇଁ ହଉଛ? ମୁଁ ସରପ୍ରାଇଜଲି ଏନଗେଜମେଣ୍ଟ, ସରପ୍ରାଇଜଲି ବାହାଘର। ଆରେ ରୁହ, ଏତେ ତରତର ହୁଅନି।
ଇଆଡ଼େ, ଇଆଡ଼େ।
ଇଆଡ଼େ କହ, କେବେ?
କିନ୍ତୁ ଦେଖ, ମୋ ଆରେ ରୁହ।
କେବେ?
ମୁଁ ମୋ ବର ନମ୍ବର ଦେଇଦେବି, ତାକୁ ପଚାରିବ, ସେ ଯେବେ କହିବ ସେବେ ବାହାଘର ହବ, ହେଲା?
ଆମ ବାହାଘର କେତେ ଦିନ ଆଗରୁ ଯିବ?
ମାନେ କେତେ ଦିନ ଆଗରୁ କଣ? ମୁଁ ହିଁ ତ ବାହାଘର କରେଇବି। ମୁଁ ରାଜି ନହେଲେ ତ ଘରେ ବାହାଘର କରେଇବେନି। ମନା ଅଙ୍କଲକୁ ମନା କରିଦେବି। ପାଉ ଭାଇ, ପାଉ ଭାଇ ବି ତମ ଝିଅ ରେଡି କରିଛି।
ଅଛି ରେଡି।
ମୋର ଆହୁରି।
ଆହୁରି ଖାଲି ଏଇଟା କହିବି।
ମୋର ତ ଅଲରେଡି ରେଡି ହେଇସାରିଲାଣି, ତୁ ଆଉ ଗୋଟେ ରେଡି।
ଖାଲି କହିଥାନ୍ତି, ଏଠି କହିହବନି, ଛାଡ଼।
ଛାଡ଼ିବି।
କୋଉଠି ରେଡି କରୁଛି?
କ'ଣ କହୁଛ କୁହ।
କିଛି ନାହିଁ, ଏଇଟା କହିପାରିବିନି।
ରହ ରହ।
ଗାଁରେ ନିଆଁ ଲାଗିଯିବ। କଡ଼ଲା ଲୋ।
ଏଇଠି ଅଛି, କୁଆଡ଼େ ଯିବ?
ବ୍ଲଗ ବନ୍ଦ ହବନି।
ତୁ ସେଇଠି ହଉଥା, ମୁଁ ତୋର ଫଟୋ ଉଠେଇବି ସେ ଅଙ୍କିତା।
ନାଇଁ ନାଇଁ, ତମେ ଯୋଉ କି ପୋଷ୍ଟ ଗୋଟେ ଅଛ?
ହଁ, ସେ ହଉ,
କଣ ବେଟି ବଞ୍ଚାଅ ବେଟି।
ବାଏ ବାଏ।
କଣ ବେଟି
ଆସି ପହଞ୍ଚିଯାଇଛୁ ଅର୍ପିତାଙ୍କର କୋଉଠି?
Reception party.
ମୋ ପଟିଆଗଡ଼ ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ମୋ ପଟିଆଗଡ଼ରେ। ଆଉ ଏଇଠି ଅର୍ପିତାଙ୍କର ଚାଲିଛି ଆମର ପାର୍ଟି। ଦେଖିବା କେମିତି କ'ଣ ହେଇଛି। ଦେଖିବା, ଆମ ଅର୍ପିତାଙ୍କର ଟୋଟାଲି ଉପରେ ଗେଟ୍ଟା ହେଇଛି, ପୁରା ମନ୍ଦିର ସାଇଡ଼ରେ ମନ୍ଦିର କରିଦେଇଛନ୍ତି। ଆଉ ତାହେଲେ ଆସିଥିଲୁ ଆମେ କୁଆଡ଼େ କୁଆଡ଼େ ଆଇଥିଲେ? କୁଆଡ଼େ ଆଇଥିଲେ?
ଅପ୍ରୀତିର ଭୋଜି ଖାଇବାକୁ। ଅର୍ପିତେଇ।
ସେ କିଏ?
ଅର୍ପିତେର, ଯିଏକି ଓଡ଼ିଆ ବାଇକରେ ନାଁରେ ଚିହ୍ନା ପରିଚ। ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ସାଜସଜା କୋଉ ଭଳିଆ ହେଇଛି। ମୋତେ ଦେଖିପାରିନଥିଲେ, ବ୍ଲଗ୍ର ଷ୍ଟାର୍ଟରେ ମୁଁ ନଥିଲି, ଟିକେ ପଛରେ ଥିଲି। ତ ଦେଖିପାରୁଥିବେ, ବୁଲେଇ ଦିଅ କ୍ୟାମେରା, ସମସ୍ତଙ୍କୁ ଦେଖେଇ ଦିଅ କ'ଣ କେମିତି ଚାଲିଛି। ଆଉ ସେ ତ ଅର୍ପିତ ଏଇଠି ଆଇଛନ୍ତି।
ତାପରେ?
ତାପରେ ଆଉ କ'ଣ? ଇଏ ହେଲା ଗୁଡୁ, ଇଏ ହେଲା ଭାଇ, ଇଏ ହେଲା ମୁଁ, ଆଉ ହେଇଟା।
ଭୋଜି କେମିତି ଲାଗିଲା?
ଭୋଜି କେମିତି ଲାଗିଲା? ତୁ କ'ଣ ଖାଇ, କ'ଣ କ'ଣ ଖାଇଲୁ?
ସବୁ ଯାହା ଯାହା।
ମଟନ୍ ଖାଇଲି, ପ୍ରନ୍ ଖାଇଲି, ଚିକେନ୍ ଖାଇଲି, ଚିକେନ୍ ପକୋଡ଼ା ଖାଇଲି, ବାଲି ପ୍ରନ୍ ଖାଇଲି, ଆଉ କ'ଣ ଖାଇଲି?
ସବୁ ଖାଇଛୁ। ଧନ୍ୟବାଦ ଖାଇଥିବାରୁ ଧନ୍ୟବାଦ।
ଆଉ ଆମର ଭାଇ ଆସିଥିଲେ, ସୋମୁ ଭାଇ, ଯିଏକି ଓଡ଼ିଆ ଭାଇନା ନାଁରେ ପରିଚିତ, ସେ ଆଜି ଆସିଥିଲେ। ଭାରି ଖୁସି ଲାଗିଲା ତାଙ୍କୁ ଦେଖିକି ବହୁତ ଦିନ ପରେ। ଚାଲିବ ଏମିତି ସମ୍ପର୍କ ଧୀରେ ଧୀରେ ସମ୍ପର୍କ ଚାଲିବ।
ଗେଟ୍ ନାଇଁ ପାଖକୁ ଯିବା।
ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ଗେଟନ ଭାଇ, କ'ଣ କହିବ ଗେଟନ ଭାଇ?
ଗୋଟେ ସେକେଣ୍ଡ। ମାନେ ଗୀତ ଆସିବ। ବର୍ତ୍ତମାନ ଭାଇ ଭାଇଙ୍କ ବାହାଘର କେମିତି ଲାଗୁଛି?
ଆଜି ଆମର ଓଡ଼ିଆ ବାଇକର ଅର୍ପିତର ବାହାଘର ମାନେ ରିସେପସନ୍ ଥିଲା। ବହୁତ ସାରା ଲୋକ ଆସିଥିଲେ। ଆମ ସାନ ଭାଇ ମାନେ ସବୁ ବ୍ଲଗର ମାନେ ଆସିକି ଆଜି ପହଞ୍ଚିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଛୋଟ ବଡ଼ କିଛି ନାହିଁ, ବ୍ଲଗର ମାନେ ବ୍ଲଗର, ଛୋଟ ବଡ଼ଟି କିଛି ନାହିଁ। କିଛି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ମିଳେ। ଆଉ ମୋ ଭାଇକି ବହୁତ ସବସ୍କ୍ରାଇବ୍ କର, ଲାଇକ୍ କର। ମୋ ଭାଇ ଗୋଟେ ବହୁତ ଭଲ ବ୍ଲଗର ହେଇକି ବାହାରୁ।
କ'ଣ କହିବ କି ପାଉଁ ଭାଇ, କ'ଣ କହିବ କି? ବର୍ତ୍ତମାନ ଯୋଉ ଜାଗାକୁ ଆସିଛ, କ'ଣ କହିବ କି?
ବହୁତ ଖୁସି ଅଛି। ଆମର ଅର୍ପିତ ଭାଇଙ୍କର ମ୍ୟାରେଜ୍ ଥିଲା ଆଉ ସମସ୍ତେ ଆଜି ବହୁତ ଦିନ ପରେ ବହୁତ ସାଙ୍ଗସାଥି, ଭାଇ ଭଉଣୀମାନେ ଏଠି ଦେଖା ହେଇଛନ୍ତି। ବହୁତ ଏନ୍ଜୟ, ଖାଇବା ବି ମସ୍ତ ଥିଲା।
ରେଡ଼ି ରେଡ଼ି। ଆଉ କ'ଣ କହିବ?
ମୁଁ କହିବି ଅର୍ପିତ ଭାଇ ମାନେ କ'ଣ, ଅର୍ପିତ ଦିଦିଙ୍କ ସହିତ ତ ଆଗରୁ ଚିହ୍ନା ପରିଚୟ, ବାକି ଅର୍ପିତ ଭାଇଙ୍କ ସହିତ ଜଷ୍ଟ ଟିକେ ଟିକେ ଚିହ୍ନା ପରିଚୟ। ତାପରେ ବି ଆଜି ଭାଇଙ୍କର ମ୍ୟାରେଜ୍, ମାନେ ଭାଇ ମ୍ୟାରେଜ୍ ମାନେ ଜାଣିଥିବେ କେମିତି କ'ଣ ରୋଳା ହେବା କଥା ହେଉଛି। ଆକୁ ଯଦି ମୋ ମ୍ୟାରେଜ୍ ବି ହେଲା ତ ଆଶା ଯେ ଭାଇ ଆସିବ।
ଇଚ୍ଛା ଅଛି ତାହେଲେ ବାହା ହବାକୁ। ଦବ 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 ଦବ।